ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଦେବର୍ଷି ଶିକ୍ଷା ନିକେତନର ବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଗତକାଲି ଗାନ୍ଧୀ ସ୍ମୃତି ଭବନରେ ଦେବର୍ଷି ଶିକ୍ଷା ନିକେତନର ବିଂଶତମ ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ବିଜୟ କୁମାର ମହାକୁଡ଼, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିଆରସିସି ସଙ୍ଗୀତା ରଥ, ଅବସରପ୍ରାପ୍ତ ବିଓ ମିହିର ପ୍ରଧାନ ଯୋଗଦେଇ ଏକ ସୁସ୍ଥ ସମୃଦ୍ଧ ଭାରତବର୍ଷ ଗଢ଼ି ତୋଳିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲା।
ପରିଗଣିତ ହୁଏ। କିନ୍ତୁ କାହିଁକି ନା କେମିତି ଯେତେବେଳେ ଆମେ ଦେବର୍ଷି ମହର୍ଷି ବିଦ୍ୟା ମନ୍ଦିର, ଦେବର୍ଷି ବିଦ୍ୟା ମନ୍ଦିର ଏଇଭଳି କଥା ଯେତେବେଳେ ଆସେ, ଆମ ଭିତରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆସେ। ତାର କାରଣ ହେଉଛି ଯେ ଆମେ ଯଦି ପୁରାଣ ଯୁଗକୁ ଯିବା, ଯେଉଁ ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ କି ତାଙ୍କ
ଅଭିଭାବକମାନେ ଭାବିବା ଦରକାର ଯେ ସ୍କୁଲକୁ ଆପଣ ପିଲା
ସେଇ ପିଲାମାନଙ୍କୁ ଗଢ଼ିବା ଦାୟିତ୍ୱ ବାପା ମା ତ ଅଛନ୍ତି, ଅନ୍ୟ ସମସ୍ତଙ୍କ ଦାୟିତ୍ୱ ଅଛି।
ମୁଖ୍ୟ ଓ ବରେଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସରସ୍ୱତୀ ଓ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଉତ୍ସବ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପିଲାମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟ ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସଭାପତି ଅବସରପ୍ରାପ୍ତ ମେଜର ଗୌରଶ୍ୟାମ ମିଶ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପବ୍ଲିକ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ନରହରି ଭୂୟାଁ ଏବଂ ଖମ୍ବଟଣା ୟୁଜି ୟୁପି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାଙ୍କୁ ବରେଣ୍ୟ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବରେଣ୍ୟ ଅତିଥିମାନେ ଯୋଗ୍ୟ ବିବେଚିତ ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଶିକ୍ଷକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ନାଟ୍ୟକାର ରାଜକିଶୋର ଦାସଙ୍କ ଲିଖିତ ଓ ନିର୍ଦ୍ଦେଶିତ ନାଟକ ମହିଷା ମର୍ଦ୍ଦିନୀ ଓ ସୁନୀଲ କୁମାର ବିଶ୍ୱାଳଙ୍କ ରଚିତ କ୍ଷୁଦ୍ର ନାଟକ ପେଟର ଭୋକ ପରିବେଷଣ ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ତଥା ନୃତ୍ୟ ପରିବେଷଣ କରାଯାଇଥିଲା।
ପେଟର ଭୋକ।
ହଁ ବାବୁ, ପେଟର ଭୋକ। ମୋ କଥା ଛାଡ଼ନ୍ତୁ। ଆଜି ତ କିଛି ଦିନ ହେଲାଣି ମୋ ପିଲା ଦୁଇଟା କିଛି ଖାଇନାହାନ୍ତି। ମୁଁ ଏତେ ବଡ଼ ହତଭାଗିନୀ ଯେ ମା ହୋଇ ବି ସେମାନଙ୍କ ପେଟର ଭୋକକୁ ବୁଝିପାରୁନି। ପୁଣି କିଛି କରିପାରୁନି।
ହଉ ଛାଡ଼, ମୁଁ ତମ କଥା ବୁଝିପାରୁଛି। ଆଚ୍ଛା, ପେଟର ଭୋକ ମେଣ୍ଟେଇବା ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେବି, ରାଜି? ମୋର ବି ଗୋଟେ ଚାକର ଆବଶ୍ୟକ ଥିଲା। ଶୁଣ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।